Welcome back to my channel. ମୁଁ ସୀମା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡ଼କୁ। ସର୍ବପ୍ରଥମେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମୋତେ ଦେଖିପାରୁଥିବେ ମୁଁ କେମିତି ଅଛି ଆରାମସେ। ଆଉ ଯଦି ମୋ ଦେହ ଭଲ ନଥାନ୍ତା, ତାହେଲେ ମୁଁ ଆପଣମାନଙ୍କ ପାଇଁ କେମିତି ଭିଡ଼ିଓ ବନେଇଥାନ୍ତି? ଆଉ ସେଥିପାଇଁ ମୋ ଦେହ ମୁଁ ସବୁବେଳେ ଭଲ ହିଁ ରଖିଛି। ଆଉ ଚାଲନ୍ତୁ ଦେଖିବେ ମୋର ଆଜି ଡେରେ ସବୁ କ'ଣ କ'ଣ ସବୁ କାମ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବେ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖି ସାରିଛନ୍ତି, ଜୋରରେ ମାତ୍ରାରେ ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବେ ମୋର ଆଜି କ'ଣ ସବୁ ଡେରେ ସବୁ କାମ ଥିଲା। ଆସନ୍ତୁ ଦେଖିବେ ମୋ ସାଙ୍ଗରେ।
ହାଇ ଏଭ୍ରିୱାନ୍, ଆଜି ମୋର ଡେରେ ସବୁ କାମ ଆରମ୍ଭ ହୋଇଗଲା। ଏଠି ଦେଖନ୍ତୁ, ଆମ ଘର ଆଗରେ ସବୁ ଗଛ ଲଗେଇଥିଲି, କ୍ରୋଟନ୍ ଗଛ, ବହୁତ ସୁନ୍ଦର ଦେଖାଇବା ପାଇଁ। ଆଉ ପିଲାମାନେ ସବୁ ଖେଳିକିନା ତାକୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ତାକୁ ସାର ଦେଇକି ଟିକେ ବଞ୍ଚିବା ପାଇଁ ପଡ଼ିବ ଗଛକୁ। କ'ଣ ପାଇଁ ନା ଟିକେ ସୁନ୍ଦର ଦେଖାଯିବ। ତାପରେ ଟିକେ ପାଣି ଦେଇଦେବା ଆମେ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ଝିଅ ଏଠି କାଜଲ ଲଗାଉଛି। ତାର କାଜଲ ଲଗେଇବା ବାକି ରହିଯାଇଥିଲା। ଆଉ ମୁଁ ତାକୁ କାଜଲ କେବେ ଲଗେଇ ପାରେ ନା, ସେ ନିଜେ ନିଜେ କାଜଲ ଲଗାଏ। ଆଉ କେମିତି ଦେଖାଯାଉଛି ମୋ ଝିଅ ଆଜି, ମୋତେ କମେଣ୍ଟରେ ଜଣାଇବେ।
ଆଜ୍ଞା, ଖାଲି ତ ଏପଟ।
ଆଜିର ଭିଡ଼ିଓ ମୋର ସରିଯାଇଛି। ଆଉ ଏମିତି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। Thanks for watching, bye bye.